ନମସ୍କାର, ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ସ୍ୱାଗତ। ଆଜିର ଖୋଲା କଥାରେ ଯୁବ ଗୀତିକାର ସଙ୍ଗୀତକାର ଜୟକୃଷ୍ଣ ସାହୁଙ୍କ ସହ ସାକ୍ଷାତକାର।
ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ଆପଣଙ୍କୁ ସ୍ୱାଗତ। ଯାହା ହଉ, ଆମକୁ ଖୁସି ଲାଗିଲା ଆପଣ ଆସି ଆମର ଷ୍ଟୁଡିଓରେ ପହଞ୍ଚିଲେ। ଆପଣ ଏତେ କମ୍ ବୟସ ଭିତରେ ଆପଣ ସରକାରୀ ଚାକିରି କରିଛନ୍ତି ଏବଂ ସଙ୍ଗୀତକୁ ଗୋଟେ ଆପଣଙ୍କର ନିଶା ରହିଛି, ସଙ୍ଗୀତ ପ୍ରତି ଆପଣଙ୍କର ଗୋଟେ ଆଗ୍ରହ ରହିଛି। ଆଉ ଯାହା ହଉ, ଆମର ମାଲକାନଗିରି ଜିଲ୍ଲାର ଯୋଉଟା ଆମର ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବନି, ବଡ଼ଯାତ୍ରା। ବଡ଼ଯାତ୍ରା ଉପରେ ଆପଣ ବହୁତ ଗୀତ ଲେଖିଛନ୍ତି ଏବଂ ଏହା ମଧ୍ୟ ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ବି ବାଜିଥିବାର ଆମେ ଦେଖିଛୁ। ଆପଣଙ୍କ ସମ୍ପର୍କରେ ଟିକେ କହିବେ, କେମିତି ଆପଣଙ୍କ ସଙ୍ଗୀତ ପ୍ରତି କାହିଁକି ଇଚ୍ଛା ଆସିଲା?
ପ୍ରଥମେ ତ ଆପଣଙ୍କୁ ମୋର ନମସ୍କାର ଏବଂ ଯେଉଁମାନେ ରେଡ଼ିଓ ମାଲ୍ୟବନ୍ତ ଦେଖୁଛନ୍ତି ସେମାନଙ୍କୁ ମୋର ମଧ୍ୟ ଅଭିନନ୍ଦନ। ସେମାନେ ଦେଖୁଥାନ୍ତୁ, ଏମିତି ଲାଇକ୍ କରୁଥାନ୍ତୁ। ଆଉ ବାକି କଥା ହେଲା, ଯେଉଁ ଆପଣ ମୋତେ ପଚାରିଲେ ଯେ ଆପଣଙ୍କର ସଙ୍ଗୀତ ବାଜୁଛି, ମୁଁ ଆପଣଙ୍କ ପାଖରେ ଆସି ଖୁସି ଲାଗିଲା। ମୋର ପିଲାବେଳରୁ ହିଁ ଗୋଟେ ଆଶା ଥିଲା ଯେ ମୁଁ କିଛି ସଙ୍ଗୀତ ଦୁନିଆରେ ଯିବି, କାମ କରିବି। ସେଇଥିପାଇଁ ମୋତେ ବାବା ମା ବି ଯାହା ମାନେ ମନରେ ଆସୁଛି, ସେତେବେଳେ ଖାତା ବହିରେ ମୁଁ ଲେଖିଦେଉଥିଲି। କିନ୍ତୁ ସେଗୁଡ଼ିକ ଗ୍ରାମାଞ୍ଚଳରେ ଯେହେତୁ ମୁଁ ପଢ଼ିଥିଲି, ସେଗୁଡ଼ିକ ଏତେ ମାନେ କିଏ ଜାଣିପାରୁନଥିଲେ। ମୋ ଲେଖାଟା ସେଇ ବହି ଭିତରେ ହିଁ ରହିଯାଉଥିଲା। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ କଲେଜରେ ପାଠ ପଢ଼ିଲି, ସେତେବେଳେ ସମ୍ବାଦ, ପ୍ରଜାତନ୍ତ୍ର ଏମିତିକା କିଛି ସମାଜ ପତ୍ରିକାରେ ଲେଖିଲି। କିନ୍ତୁ ଯେତେବେଳେ ଚାକିରି ପାଇଲା ପରେ ମନକୁ ଆସିଲା ଯେ ଗୀତ ଲେଖିବି ଆଉ କରିବି। ଗୀତଟିଏ ଯେତେବେଳେ ପ୍ରଥମ ଥର ବଡ଼ଯାତ୍ରା ଗୀତ ଲେଖିଲି।
କେବେ ଲେଖିଲେ ବଡ଼ଯାତ୍ରା?
ସେଇଟା ହବ ବିଗତ 5 ବର୍ଷ ତଳେ ମୁଁ କାଲିମେଳାରେ ଥିଲା ବେଳେ ଲେଖିଥିଲି। ଏବଂ ସେଇଟା ଲେଖୁ ଲେଖୁ ଆମର ସେ ତହସିଲଦାର ଜଣେ ଥିଲେ, ସେ କହିଲେ ୟାକୁ ଗୀତ କରିବୁ। ତାକୁ ଗୀତ କରିବା ପାଇଁ ଆମେ କଟକ ଷ୍ଟୁଡ଼ିଓ ଯାଇଥିଲୁ। ସେଇଠି ଗୀତ ରେକର୍ଡ଼ିଂ ହେଲା ଏବଂ ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ ବଡ଼ଯାତ୍ରା ଗୀତ ବାହାରିଲା। ଆଉ ସେଇଟା ବହୁତ ଆଜି ପର୍ଯ୍ୟନ୍ତ ସେ ବଡ଼ ଠାକୁର ମୋ ବଡ଼ ଠାକୁର ବଡ଼ ଅନୁଭୂତି ବଡ଼ ଯାତ୍ରା ତ ସେ ଗୀତଟା ବହୁତ ଲୋକପ୍ରିୟ ହେଇଛି ଆଉ ଲାଇକ୍ ମଧ୍ୟ ମିଳୁଛି। ତା ବାଦେ ଆଉ ଅନେକ ଗୀତ ଆମେ କରିସାରିଲୁଣି, ପ୍ରୟାସ ଜାରି ରହିଛି।
ଧନ୍ୟବାଦ। ଆଉ ଆପଣ ମଧ୍ୟ କବିତା ବି ଲେଖନ୍ତି?
ଆଜ୍ଞା।
ବହୁତ ଧନ୍ୟବାଦ। ଆଉ ଆପଣ ଆମର ରେଡିଓ ମାଲ୍ୟବନ୍ତ ଉପରେ କ'ଣ ଗୋଟେ ଛୋଟିଆ କବିତା କି କ'ଣ ଗୋଟେ ଲେଖା, ଆପଣ ଗୋଟେ ଗୀତ କରନ୍ତୁ।
ରେଡ଼ିଓ ମାଲ୍ୟବନ୍ତ ଉପରେ ମୁଁ ଏବେ ଆପଣ ମୋତେ ଇନଭାଇଟ୍ କରିବା ପୂର୍ବରୁ ମୁଁ ଚିନ୍ତା କଲି ଖାଲି ହାତରେ ଯିବି କାହିଁକି। ତ ଉପହାର ନେଇକି
ଠିକ ଅଛି, ଆପଣ ଦୀପଦ ଶୁଣାନ୍ତୁ ସେଇ ଯୋଉ ରେଡିଓ ମାଲ୍ୟବନ୍ତ ଉପରେ ଆପଣ।
ରେଡ଼ିଓ ମାଲ୍ୟବନ୍ତର ଗୀତଟା ମୁଁ ଆପଣଙ୍କୁ ମୋ ମୋବାଇଲରେ ଅଛି, ମୁଁ ଶୁଣେଇ
ଠିକ ଅଛି।
ବଡ଼ ଠାକୁର ମୋ ବଡ଼ ଠାକୁର, ବଡ଼ ଠାକୁର ମୋ ବଡ଼ ଠାକୁର, ବଡ଼ ଅନୁଭୂତି ବଡ଼ ଯାତରା ତୋର, ବଡ଼ ଅନୁଭୂତି ବଡ଼ ଯାତରା ତୋର। ବାଲରାଜୁ ସାଙ୍ଗେ ପୋତରାଜୁ, ମୁତ୍ୟାଲୁମା ସାଙ୍ଗେ କାହ୍ନା ମରାଜୁ, ଏକା ବିମାନରେ ବସି ଯାତରା ତୋର। ବଡ଼ ଠାକୁର ମୋ ବଡ଼ ଠାକୁର, ବଡ଼ ଅନୁଭୂତି ବଡ଼ ଯାତରା ତୋର।
ଦେଶ ପୋଲରୁ, ମାଉଲି ମା ମନ୍ଦିରରୁ ଭକ୍ତ ଆସନ୍ତି ଧାଇଁ ଧାଇଁ ପୁଣି ଗାଁରୁ ଗାଁରୁ। ଆନ୍ଧ୍ରପ୍ରଦେଶ ପୋଲରୁ, ମାଉଲି ମା ମନ୍ଦିରରୁ ଭକ୍ତ ଆସନ୍ତି ଧାଇଁ ଧାଇଁ ପୁଣି ଗାଁରୁ ଗାଁରୁ। ପାରାମାନେ ସବୁ ଆସନ୍ତି, ବିମାନରେ ଉଡ଼ି ବସନ୍ତି, ନୌକା ବିହାର କେଡ଼େ ସୁନ୍ଦର ଦିଶଇ ଦୂରରୁ। ଅନ୍ନଭୋଗ ତୋର କେଡ଼େ ମଧୁର, ପୁରି ଯାଏ ପେଟ ବାସ୍ନାରେ ତାର। ଆହା କି ମଧୁର ସତେ ସୁଆଦ ତାର। ବଡ଼ ଠାକୁର ମୋ ବଡ଼ ଠାକୁର, ବଡ଼ ଠାକୁର ମୋ ବଡ଼ ଠାକୁର, ବଡ଼ ଅନୁଭୂତି ବଡ଼ ଯାତରା ତୋର, ବଡ଼ ଅନୁଭୂତି ବଡ଼ ଯାତରା ତୋର। ନଦୀ ପାର ହେଲେ ମାନମକଣ୍ଡା, କାଲି ମେଳା ଦେଇ କାଙ୍ଗୁରୁପଣ୍ଡା, ଠାକୁର ଆସନ୍ତି ଥିରି ଥିରି କରି ରୁହନ୍ତି ପଟେରୁ। ନଦୀ ପାର ହେଲେ ମାନମକଣ୍ଡା, କାଲି ମେଳା ଦେଇ କାଙ୍ଗୁରୁପଣ୍ଡା, ଠାକୁର ଆସନ୍ତି ଥିରି ଥିରି କରି ରୁହନ୍ତି ପଟେରୁ।